ସାଂସ୍କୃତିକ କାର୍ଯ୍ୟକ୍ରମକୁ ବର୍ଜନ କଲେ ଛତ୍ରପୁର ପ୍ରେସ୍ କ୍ଲବ୍ ସଦସ୍ୟ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥିତ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଦୁଇଦିନିଆ ପଲ୍ଲୀଶ୍ରୀ ମେଳା ତଥା ସବ୍ ଫେଷ୍ଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛତ୍ରପୁର ପ୍ରେସ୍ କ୍ଲବ୍ ବର୍ଜନ କରିଛନ୍ତି। ପ୍ରଥମ ଦିନ ଅର୍ଥାତ୍ ଶନିବାର 18 ତାରିଖରେ ସାମ୍ବାଦିକମାନଙ୍କୁ ବ୍ୟାରିକେଡ୍ ଭିତରେ ରଖାଯାଇ ଫଟୋ ଉଠାଇବାକୁ ଅବା ଭିଡିଓ ରେକର୍ଡିଂ କରିବାକୁ ସୁଯୋଗ ଦିଆଯାଇନଥିଲା। ତା ସହିତ ସାମ୍ବାଦିକମାନଙ୍କୁ ଅଣଦେଖା କରିବା ହେତୁ କାର୍ଯ୍ୟକ୍ରମ ଆରମ୍ଭରୁ ଉଠି ଆସିଥିଲେ। ଏନେଇ ରବିବାର ଛତ୍ରପୁର ପ୍ରେସ୍ କ୍ଲବ୍ ଅସ୍ଥାୟୀ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ବସି ଏଭଳି ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଥିବାରୁ ସମସ୍ତ ସାମ୍ବାଦିକ ଘୋର ନିନ୍ଦା କରିବା ସହ ପ୍ରେସ୍ କ୍ଲବ୍ର ସର୍ବସମ୍ମତି କ୍ରମେ ରବିବାର ମଧ୍ୟ କାର୍ଯ୍ୟକ୍ରମକୁ ବର୍ଜନ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସୂଚନା ଲୋକସମ୍ପର୍କ ବିଭାଗକୁ ଅବଗତ କରାଯାଇଥିବା ସମ୍ପାଦକ ସନ୍ତୋଷ ପାଢ଼ୀ କହିଥିଲେ। ରବିବାର ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରେସ୍ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।